ହ୍ୟାଲୋ, ହାଇ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ କ୍ରିଏସନ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ବନ୍ଧୁମାନେ, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଏକ ନୂତନ ପ୍ରୟାସ କରିଛି। ଆପଣମାନଙ୍କୁ ଦୁନିଆରେ ଘଟିଥିବା ବିଭିନ୍ନ ପ୍ରକାର ରୋମାଞ୍ଚିତ ଷ୍ଟୋରି ନେଇ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବି। ନିଶ୍ଚିତ ଏହା ଆପଣମାନଙ୍କ ମନରେ ଆନ୍ଦୋଳିତ କରିବ ଏବଂ ମନକୁ ପ୍ରଫୁଲ୍ଲିତ କରିବା ସହିତ ଆପଣମାନେ ନିଶ୍ଚିତ ଏହାର ମଜା ନେବେ ବୋଲି ମୁଁ ଆଶା କରେ। ତା ପୂର୍ବରୁ ଆପଣମାନଙ୍କୁ ଏ ଷ୍ଟୋରିଟା ଆରମ୍ଭ କରିବା ପୂର୍ବରୁ, ଏ ଟାଇଟାନିକ୍ର ଷ୍ଟୋରି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବନ୍ଧୁମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଈଶ୍ୱର କାହା ପାଇଁ କ'ଣ ମାୟାଜାଲ ରଚିଥାନ୍ତି, ସେଇଟା ଈଶ୍ୱରଙ୍କୁ କେବଳ ଜଣା। ଆସନ୍ତୁ ଆଜି ବନ୍ଧୁମାନେ, ଠିକ୍ ସେଇଭଳି ଏକ ଜ୍ୱଳନ୍ତ ଉଦାହରଣ ଟାଇଟାନିକ୍ର ଆଜି ଆମେ ଏକ ଉଦାହରଣ ନେବା, ଯାହା ଏକ ସତ୍ୟ ଘଟଣା ଉପରେ ପ୍ରକାଶିତ। ବନ୍ଧୁମାନେ, ଆମେରିକାର ଜଣେ ଗରିବ ଶ୍ରେଣୀର ଲୋକ ଥିଲେ ଷ୍ଟୁଆର୍ଟ କ୍ଲାର୍କ। ସେ ତାଙ୍କ ଜୀବନ କାଳ ମଧ୍ୟରେ ବହୁତ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଥିଲେ। ତାଙ୍କ ଜୀବନରେ ଗୋଟେ ସମସ୍ତଙ୍କର ଆଶା ଥିଲା ଭଳି ତାଙ୍କର ମଧ୍ୟ ଏକ ଆଶା ଥିଲା, ଟାଇଟାନିକ୍ ଜାହାଜରେ ଟିକେ ସେ ଜଳଯାତ୍ରା କରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଟାଇଟାନିକ୍ ଜାହାଜ ହେଉଛି ଏକ ରାଜକୀୟ ଜାହାଜ। ସେଥିରେ ଯିବା ପାଇଁ ବହୁତ ପଇସା ଆବଶ୍ୟକ ପଡ଼େ। ସେଥିପାଇଁ କ୍ଲାର୍କ କ'ଣ କରିଥିଲେ, ତାଙ୍କର ଗୋଟେ ସ୍ୱପ୍ନ ଥିଲା, ଟାଇଟାନିକ୍ ଜାହାଜରେ ସେ ଜଳଯାତ୍ରା କରିବେ। ସେଥିପାଇଁ ସେ ତାଙ୍କ ଜୀବନ କାଳ ମଧ୍ୟରେ ବହୁତ ପଇସା, ବହୁତ ଦୁଃଖେ କଷ୍ଟେ ପଇସା ସଞ୍ଚୟ କରି ଟାଇଟାନିକ୍ ଜାହାଜରେ ଯିବା ପାଇଁ ପଇସାକୁ ସଞ୍ଚୟ କରିବାକୁ ଲାଗିଲେ। ଶେଷରେ ସେ ସଫଳ ମଧ୍ୟ ହେଲେ। ତାଙ୍କର ପରିବାରଟି ଥିଲା 5 ଜଣ ଛୋଟ ଛୋଟ ପିଲା ଏବଂ ତାଙ୍କ ସ୍ତ୍ରୀ ଏବଂ ସେ ନିଜେ। ଏଇ 7 ଜଣଙ୍କ ପାଇଁ ସେ ବହୁ କଷ୍ଟରେ 7ଟି ଟିକେଟ୍ କଲେ। ଠିକ୍ 1912 ମସିହା ଏପ୍ରିଲ 10 ତାରିଖ ବୁଧବାର ଦିନ ଟାଇଟାନିକ୍ ଜାହାଜ ତା'ର ଗନ୍ତବ୍ୟ ସ୍ଥଳକୁ ଆରମ୍ଭ ସ୍ଥାନରୁ ବାହାରିବାର ଥିଲା। ଇଂଲଣ୍ଡରୁ ନ୍ୟୁୟର୍କ ସିଟି ଯିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଠିକ୍ ଏହି ସମୟରେ କ'ଣ କଲେ ନା, ତାଙ୍କର ଗୋଟେ ପାଳିତ କୁକୁର ଥିଲା। ସେ କ'ଣ କଲା ନା, ତାର ଜଣେ ପିଲାକୁ କାମୁଡ଼ି ଦେଲା। ଠିକ୍ ସେହି ସମୟରେ ଏଇ ଯେତେବେଳେ କାମୁଡ଼ି ଦେଲା, ତାଙ୍କ ଭିତରେ ଦ୍ୱନ୍ଦ୍ୱ ପ୍ରକାଶ ପାଇଲା। ତାଙ୍କ ପିଲାଟିର ଦେହ ବହୁତ ଅସୁସ୍ଥ ହେଇଗଲା। ତାପରେ ସେ ଦ୍ୱନ୍ଦ୍ୱରେ ପଡ଼ିଗଲେ, ଟାଇଟାନିକ୍ ଜାହାଜରେ ଯିବେ କିପରି? ତାଙ୍କ ସ୍ତ୍ରୀ ସେହି ସମୟରେ ତାଙ୍କୁ ଗୋଟେ ମତାମତ ଦେଲେ, ଠିକ୍ ଅଛି, ଆପଣ ବିନା ଚିନ୍ତାରେ ମୁଁ ଏଇ ପିଲାଟିର ଯତ୍ନ ନେଉଛି, ଆପଣ ଅନ୍ୟ 4 ଜଣ ପିଲା ସହିତ ଆପଣ ନିଜେ 5 ଜଣ ଜାହାଜରେ ଯାତ୍ରା କରନ୍ତୁ। କିନ୍ତୁ କ୍ଲାର୍କଙ୍କ ମନରେ ନିଜ ପିଲାର ଏ ପରିସ୍ଥିତିରେ କିପରି ସେ ଜାହାଜରେ ଜଳଯାତ୍ରା କରିପାରିବ, ଏହା ତା ମନରେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି କଲା। ଶେଷରେ ଏହା ଡିସାଇଡ଼୍ କଲେ ଯେ ସେ ନା, ଏପରି ଅବସ୍ଥାରେ ସେ ପିଲାକୁ ଛାଡ଼ି କେବେ ଜଳଯାତ୍ରା କରିପାରିବେ ନାହିଁ। ତାଙ୍କ ମନେ ମନେ ବହୁତ ଦୁଃଖ ପ୍ରକାଶ କରିବା ସହିତ ସେ ତା ପାଳିତ କୁକୁରକୁ ବହୁତ ଗାଳି ଦେବା ସହିତ ତା ଘୃଣା କରିବାକୁ ଆରମ୍ଭ କଲା। ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି, ଯେତେବେଳେ ଜଣେ ସ୍ୱପ୍ନ ଦେଖିଥାଏ, ସେ ସ୍ୱପ୍ନ ଯେତେବେଳେ ତା ଆଖି ସାମ୍ନାରେ ଭାଙ୍ଗିଯାଏ, ସେ କେତେ ଦୁଃଖ ହୁଏ, ସେଇଟାକୁ ସେ ଅନୁଭବ କଲେ। ଠିକ୍ ସେ ମନ ଦୁଃଖ କରିବା ସହିତ ମଧ୍ୟ ନିଜକୁ ମନକୁ ସାନ୍ତ୍ୱନା ଦେଇ ଚୁପଚାପ ରହିଲେ। ଠିକ୍ ତାର 5 ଦିନ ପରେ, ଅର୍ଥାତ୍ ଏପ୍ରିଲ ମାସ 15 ତାରିଖ ସୋମବାର ଦିନ ଖବର ଆସିଲା, ସମସ୍ତଙ୍କୁ ଏକ ଦୁଃଖ ବା ହଇଚଇ ସୃଷ୍ଟି କଲା ଭଳି ଖବର ଆସିଲା ଯେ ଟାଇଟାନିକ୍ ଜାହାଜ, ଏ ଦୁନିଆର ସବୁଠାରୁ ରାଜକୀୟ ଜାହାଜ, ବଡ଼ ଜାହାଜ, ଆଇସବର୍ଗର ବରଫ ପାହାଡ଼ରେ ପିଟି ହୋଇକି ସେ ବୁଡ଼ି ଯାଇଛି। ଆଉ ସେଥିରେ ଥିବା 2500 ପାଖାପାଖି ପ୍ୟାସେଞ୍ଜର୍ସ ମୃତ୍ୟୁବରଣ କରିଛନ୍ତି ଏବଂ କିଛି ସେଥିରେ ନିଖୋଜ ଅଛନ୍ତି। ଏହି ଖବର ଶୁଣି ସାରିଲା ପରେ ସେ କ୍ଲାର୍କ କ'ଣ କଲେ ନା, ସାଙ୍ଗେ ସାଙ୍ଗେ ଦୌଡ଼ି ଗଲେ। ତାଙ୍କ ଆଖିରୁ ଝରି ପଡ଼ୁଥାଏ ଧାର ଧାର ଅଶ୍ରୁ। ସେ ଦୌଡ଼ି ଦୌଡ଼ି ଗଲେ ତାଙ୍କର ସେ ପାଳିତ କୁକୁର ପାଖକୁ, କାହିଁକିନା ସେ କୁକୁର ଯଦି ତାଙ୍କ ପିଲାଙ୍କୁ କାମୁଡ଼ି ନଥାନ୍ତା, ହୁଏତ ସେ ଆଜି ସେ ଟାଇଟାନିକ୍ ଜାହାଜରେ ସେ ଥାନ୍ତେ, ଆଜି ମଧ୍ୟ ସେ ମୃତ୍ୟୁ ମୁଖରେ ପଡ଼ିଥାନ୍ତେ। ଏହା କହି ସେ ଯାଇ ସେ କୁକୁରକୁ ବହୁତ କାନ୍ଦ କାନ୍ଦ ଆଖିରେ ତାକୁ ଗେଲ କରିବାକୁ ଲାଗିଲେ। ତାପରେ ସେ ଚିନ୍ତା କରିବାକୁ ଲାଗିଲେ, କହିଲେ, ସତରେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଥିରୁ ବନ୍ଧୁମାନେ, ଆମେମାନେ ଶିଖିବାକୁ ପାଇଲେ, ଈଶ୍ୱର କାହା ପାଇଁ କ'ଣ ମାୟାଜାଲ ରଚିଛନ୍ତି ସେ ସେଇ ସ୍ୱୟଂ ପ୍ରଭୁଙ୍କୁ ହିଁ ଜଣା। ସେ କାହା ପାଇଁ କ'ଣ ମାୟା ରଚିଛନ୍ତି, ସେ ହିଁ କେବଳ ଜାଣିପାରିବେ ଏବଂ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଏହା ଏକ ନିଶ୍ଚିତ ଜ୍ୱଳନ୍ତ ଉଦାହରଣ। ବନ୍ଧୁମାନେ, ଆଶା କରେ ମୋର ଏଇ ଷ୍ଟୋରିଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହା ଏକ ସତ୍ୟ ଘଟଣା। ଆପଣମାନେ ମଧ୍ୟ ୟୁଟ୍ୟୁବରେ ଏହା ସର୍ଚ୍ଚ କରି, ଗୁଗୁଲରେ ସର୍ଚ୍ଚ କରି ଏହାର ଟାଇଟାନିକ୍ ଜାହାଜର ମୁଁ ଯେଉଁ ଡେଟ୍ କହିଲି ସବୁ ଚେକ୍ କରିପାରିବେ। ମୁଁ ଏପରି ବନ୍ଧୁମାନେ, ମୁଁ ଆପଣଙ୍କୁ ପୁଣି ଥରେ ନିବେଦନ କରିବି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଏପରି ସତ୍ୟ ଘଟଣା ଉପରେ ନିଶ୍ଚିତ ଆପଣମାନଙ୍କୁ ସମ୍ମୁଖରେ ଷ୍ଟୋରି ଆଣି ଆପଣମାନଙ୍କ ମନକୁ ରୋମାଞ୍ଚିତ ଏବଂ ପ୍ରଫୁଲ୍ଲିତ କରିବା ପାଇଁ ଚେଷ୍ଟା କରିବି। ତେଣୁ ଆପଣମାନଙ୍କୁ ଗୋଟିଏ ଶେଷରେ ପୁଣି ଥରେ ଅନୁରୋଧ କରିବି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ କ୍ରିଏସନ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ବନ୍ଧୁମାନେ, ରହିଲି। ପୁଣି ଏକ ନୂତନ ଷ୍ଟୋରି ନେଇ ଆସିବି, ଏକ ଆପଣମାନଙ୍କୁ ମନକୁ ରୋମାଞ୍ଚିତ କଲା ଭଳି ଷ୍ଟୋରି ନେଇ ଆସିବି, ଯାହାକି ସତ୍ୟ ଘଟଣା ଉପରେ ଆଧାରିତ ଥିବ। ସେ ପର୍ଯ୍ୟନ୍ତ ରହିଲି। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ। ଧନ୍ୟବାଦ।